ଆମ ସହିତ ଆଜି ଅଛନ୍ତି ଉପସ୍ଥାପିକା ଏବଂ କଣ୍ଠଶିଳ୍ପୀ ଅନୁସୟା ସାହୁ। ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଓକେ, ସକାଳ ସମୟ ଏବଂ ଆମେ ଆଜି ଆପଣଙ୍କୁ ପାଇଛୁ ଅତିଥି ଭାବରେ ଆମ ସେଟ୍ରେ, ତ ନିଶ୍ଚିତ ଭାବରେ ଖୁସି ଲାଗୁଛି ଜଣେ ଅତିଥି ଯାହାଙ୍କ ମୁହଁରେ ଏତେ ସୁନ୍ଦର ହସ। ସକାଳଟି କେମିତି ପ୍ରକୃତରେ ମ୍ୟାଡ଼ାମ୍ ଆରମ୍ଭ ହୋଇଥାଏ ଆପଣଙ୍କର?
ସକାଳଟି କିଛି ଏକ୍ସରସାଇଜ ଆଉ ଟି ତା ସହିତ ଏତିକି ବହୁତ ସୁନ୍ଦର ଭାବରେ ଆରମ୍ଭ ଷ୍ଟାର୍ଟିଂ ହେଇଥାଏ।
ପ୍ରତ୍ୟେକ ସକାଳରେ କିଛି କିଛି ସେମିତି ନୂଆ ନୂଆ ଚିନ୍ତାଧାରା ଆସେ, କ'ଣ କରିବି ଆଜି, ଦିନ ତମାମର ରୁଟିନ୍ କ'ଣ ରହିବ?
ଆଜ୍ଞା, ଥାଏ ଡେଲି ବେସିସ୍, ମାନେ ଯେଉଁ ଟିକେ ଟିକେ ବିଜି ଲାଇଫ୍ରେ ଯେଉଁ କାର୍ଯ୍ୟକ୍ରମ ତା ବିଷୟରେ ଚିନ୍ତା କରିବା ଆଉ ଟିକେ କ'ଣ ତାକୁ ହିଁ ପ୍ରିପାରେସନ୍, ଏସବୁ ଟିକେ ଚିନ୍ତା ଆସେ ସବୁ ଖାଲି ମାଇଣ୍ଡ ଯେତେବେଳେ ଥାଏ ସେଇ ସମୟ ଭିତରେ ତାକୁ ହିଁ ନେଇକି ପୁରା ଦିନର ମାନେ ରୁଟିନ୍ଟା, ଟାଇମ୍ ଟେବୁଲ୍ଟା ଟିକେ ରୁହେ।
ଓକେ, ଯେହେତୁ ଆପଣ ଜଣେ ଉପସ୍ଥାପିକା ଏବଂ ଆପଣଙ୍କର ଗୀତ ଗାଇବା ପ୍ରତି ମଧ୍ୟ ଯେଉଁ ଦୁର୍ବଳତା ରହିଛି, ଯେତେବେଳେ ବି ଆପଣ ସମୟ ପାଆନ୍ତି ସେତେବେଳେ ଆପଣ ନିଜେ ମଞ୍ଚ ଉପରେ ଆମେ ଆପଣଙ୍କୁ ଦେଖିବାକୁ ପାଇଥାଉ, ଆପଣ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରିଥାନ୍ତି।
ହୁଁ ହଁ,
ଆମେ କଥା ହେବା ତ ବିସ୍ତୃତ ଭାବରେ ଆପଣଙ୍କ ବିଷୟରେ, ଆମେ ଗୀତକୁ ନେଇକି ମଧ୍ୟ କଥା ହେବା, କିନ୍ତୁ ମୁଁ ଚାହିଁବି ଯେ ଯେହେତୁ ଆପଣ ଗୀତ ଗାଇବା ପାଇଁ ଭଲ ପାଆନ୍ତି, ସକାଳୁ ସକାଳୁ ଆମେ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା।
ଆଚ୍ଛା, ଗୀତ ଖୁସିରେ ଗାଏ ସେଇଠୁ ନିଜ ଆମର ଶୈଳଭାମା ମହାପାତ୍ରଙ୍କର ଗୋଟେ ଗୀତ ଗୋଟେ ଦୁଇ ଲାଇନ୍ ଗାଇବାକୁ ଚାହୁଁଛି।
ଓକେ,
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର।
ବହୁତ ସୁନ୍ଦର। ଆପଣଙ୍କୁ ମ୍ୟାଡ଼ାମ୍ ଏମିତି କେଉଁ କଥାଟି ବହୁତ ଇନ୍ସପାୟାର କରିଛି ଜୀବନରେ ଆଗକୁ ବଢ଼ିବା ପାଇଁ ଏବଂ ଖାଲି ନ ବସିବା ପାଇଁ, କିଛି କାମ କରିବା ପାଇଁ, ନିଜ ଭିତରେ ଯେଉଁ ପ୍ୟାସନ୍ ଅଛି, ଯେଉଁ ଇଚ୍ଛା ଅଛି, ଦୁର୍ବଳତା ଅଛି, ତାକୁ ମୁଁ ଲୋକଲୋଚନକୁ ଆଣିବି, କ'ଣ ଆପଣଙ୍କୁ ବହୁତ ଇନ୍ସପାୟାର କରେ?
ଆକ୍ଚୁଆଲି ମୁଁ ମାନେ ପ୍ରଥମରୁ ହିଁ କି ସବୁବେଳେ କିଛି ନା କିଛି, ମାନେ ସବୁବେଳେ ବ୍ୟସ୍ତ ରହିବି, କିଛି ନା କିଛି କରିବି।
ହଁ ହଁ
ଆଉ ମାନେ ମୋର ଯେତିକି ଟ୍ୟାଲେଣ୍ଟ, ମୋ ନିଜ ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି ତାକୁ ଲୋକଲୋଚନକୁ ଆଣିବି।
ହୁଁ ହୁଁ ହୁଁ
ଯେମିତିକି ରୋଷେଇ ମୋତେ ପ୍ରଥମ ଆରମ୍ଭ ହେଇଛି ମୋର କ୍ୟାରିୟର, ମାନେ ମୋତେ ଲୋକ ଜାଣିଛନ୍ତି କି ରୋଷେଇରୁ ହିଁ। ରୋଷେଇ କରିବାକୁ ବହୁତ ଭଲ ପାଏ।
ହୁଁ ହୁଁ ହୁଁ
ରୋଷେଇ ଖାଲି କରିବା ନୁହେଁ, ରୋଷେଇ କରିବା ଶିଖିବା ଆଉ ଅନ୍ୟମାନଙ୍କୁ କରି ଖୁଆଇବା କି ସେଇଟା ମୋତେ ବହୁତ ମାନେ ଆନନ୍ଦ ଦିଏ, ଶାନ୍ତି ଲାଗେ, ବହୁତ ଭଲ ପାଏ।
ଆଚ୍ଛା।
ଆଉ ସେଇଠୁ ହିଁ ମୋର କ୍ୟାରିୟର ଆରମ୍ଭ କରିଛି ଦୂରଦର୍ଶନରେ।
ହୁଁ ହୁଁ।
ମୁଁ ଆମ ରୋଷେଇ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିଲା।
ଆଚ୍ଛା, ରୋଷେଇ କାର୍ଯ୍ୟକ୍ରମରୁ ହିଁ ଆପଣଙ୍କୁ ଲୋକ ଜାଣିବା ଆରମ୍ଭ କଲେ, ତାପରେ ପରେ ଆପଣ ମଧ୍ୟ ବିଧିବଦ୍ଧ ଭାବରେ ଉପସ୍ଥାପନା ଆରମ୍ଭ କରିବାକୁ ଲାଗିଲେ ସେଇ କାର୍ଯ୍ୟକ୍ରମରୁ।
ଆଜ୍ଞା, ହଁ ହଁ ହଁ, ନାଇଁ, ସେଇ ରୋଷେଇ କାର୍ଯ୍ୟକ୍ରମ ହିଁ ମୋତେ ଆଙ୍କର ମାନେ ବନେଇଛି। ମୁଁ ଯାହାଟାକି କହିବି କି ରୋଷେଇ କାର୍ଯ୍ୟକ୍ରମ କିଛି ଏପିସୋଡ଼ ଦେଇଛି ମୁଁ ଏକ୍ସପର୍ଟ ହିସାବରେ, ତାପରେ ହିଁ ତାଙ୍କର ଭଲ ପାଇବା ଯୋଗୁଁ, ଭଲ ପାଇବା ମୋତେ ଆଙ୍କର ପାଇଁକି ତାପରେ ଆପ୍ଲାଏ କରିଥିଲି।
ହଁ ହଁ ହଁ। ହୁଁ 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 ହୁଁ।
ତ ସେଇଠି ମୁଁ କିଛି ଆମର ଅଛନ୍ତି, ଆମର ପ୍ରଡ୍ୟୁସର ଥିଲେ ନନ୍ଦିତା ମ୍ୟାଡ଼ାମ୍, ଆମର ଡିରେକ୍ଟର ନୀଳାଦ୍ରି ସାର୍ ଥିଲେ ବି, ଆଉ ସାଉଣ୍ଡରେ ବିଶ୍ୱରଞ୍ଜନ ସାର୍, ସମସ୍ତେ ବହୁତ କୋଅପରେଟ୍ କରିଥିଲେ ଆଙ୍କର ଏଇକୁ ଆସିବା ପାଇଁ କ୍ୟାରିୟରକୁ। ତ ତାପରେ ସେଇଠୁ ହିଁ ଆରମ୍ଭ ହେଇଛି 2017ରୁ।
ଏପର୍ଯ୍ୟନ୍ତ ଚାଲିଛି।
ଚାଲିଛି। ଓକେ, କିନ୍ତୁ ଯେତେବେଳେ ଆପଣ ଆସିଲେ ବିଧିବଦ୍ଧ ଭାବରେ ଏ କ୍ଷେତ୍ରକୁ ଏବଂ ଉପସ୍ଥାପନ କରିବାକୁ ଲାଗିଲେ, ତା ସହିତ ଆପଣ ଗୀତ ମଧ୍ୟ ଗାଆନ୍ତି ବେଳେବେଳେ ସେଇ ମଞ୍ଚରେ ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳେ, ତ କେମିତି ଆପଣଙ୍କୁ ନିଜେ କେତେ ସନ୍ତୋଷ ମନେ କରନ୍ତି ନିଜ କାମକୁ ନେଇକି?
ହଁ ହଁ, ନିଜେ ସନ୍ତୋଷ ରହିଛି, କାହିଁକିନା ମୋର ମାନେ ଯେତିକି ଆଙ୍କରିଂରେ ଯେତିକି ଭଲ ପାଏ ଆଙ୍କରିଂ କରିବା ପାଇଁ, ସେତିକି ଗୀତ ଗାଇବାରେ ବି ମୋର ରହିଛି।
ରୁଚି ରହିଛି।
ହଁ, ରୁଚି ବହୁତ ରହିଛି। ମାନେ ଦୁଇଟାକୁ ଯେମିତି ଏକାଥରେ ତ ଆପଣଙ୍କର କ୍ୟାରିୟରକୁ ଦୁଇଟା ଜିନିଷରେ ମାନେ ଆମେ ନେଇପାରିବାନି, ଯେ ହେଲେ ଗୋଟେରେ ଷ୍ଟିକ୍ କରିବାକୁ ପଡ଼ିବ।
ହୁଁ ହୁଁ ହଁ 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 ହଁ
ବେଶୀ ଆଙ୍କରିଂ, ମାନେ ଗୀତ ଶିଖିଛି। ମୋର ପ୍ରଥମ ଗୁରୁ ମୁଁ ସୁଶାନ୍ତ ପଣ୍ଡା ସାର୍ଙ୍କୁ ଇଏ କରିବି, କିଛି ଦିନ 1 ଇୟର୍ ଶିଖିଛି। ତାପରେ କରୋନା ଆସିଲା।
ହୁଁ ହୁଁ ହୁଁ
କରୋନା ପରେ ଏବେ ଆମର ଗୁରୁ ଆଶାବରୀର, ଆଶାବରୀ ସାଂସ୍କୃତିକ ସମାଜର ଗୁରୁ ଉମେଶ ଚନ୍ଦ୍ର ଦାସ, ତାଙ୍କ ମୁଁ ପରମାନେଣ୍ଟ ମେମ୍ବର ଅଛି। ସେଇଠୁ କିଛି ଏବେ ଶିକ୍ଷା ଆରମ୍ଭ ହୋଇଛି ଓଡ଼ିଶୀ ସଙ୍ଗୀତର। ଆଉ ଗୀତକୁ ମୁଁ ପ୍ରଥମେ ଗୀତକୁ ବହୁତ ଭଲ ପାଏ, କିନ୍ତୁ ସେମିତି କିଛି ସୁଯୋଗ ପାଇନି, ଯେଉଁ କାହିଁକିନା ପିଲାମାନଙ୍କର କ୍ୟାରିୟରକୁ ମାନେ ଟିକେ ଦେଖିବାକୁ ପଡ଼ୁଛି।
ହୁଁ ହୁଁ
ଆଉ ଏସବୁଥିରେ ବି ମାନେ ଆମ ମିଷ୍ଟର ରମେଶ ଚନ୍ଦ୍ର ସାହୁ ବହୁତ ସପୋର୍ଟିଭ୍। ଆଉ ସବୁବେଳେ ମାନେ ଯୁଆଡ଼େ ଯାଅ, ନିଜ ସାଟିସ୍ଫ୍ୟାକ୍ସନରେ ନିଜେ ନିଜ କାମକୁ ଭଲ ପାଅ, ନିଜେ ତାର ଫୁଲ୍ ମାନେ କରିକି ଦେଖାଅ।
ହୁଁ ହୁଁ। ଆଚ୍ଛା, ତ ପରିବାରର ସହଯୋଗ ମଧ୍ୟ ରହିଛି ସବୁବେଳେ ଆପଣଙ୍କ ସହିତ, ଆଉ ନିଜର ଇଚ୍ଛା ଯାହା ରହିଛି ସେଥିପାଇଁ ଆପଣ ମଧ୍ୟ ପରିଶ୍ରମ କରୁଛନ୍ତି ଆଗକୁ ଯିବା ପାଇଁ।
ତ ହଁ, ସବୁବେଳେ। ହଁ ହଁ
ଟିକେ ବିଳମ୍ବରେ ଯଦିଓ ଆପଣ ଆରମ୍ଭ କରିଛନ୍ତି, କିନ୍ତୁ ତାକୁ ବହୁତ ସମୟ ଦେଉଛନ୍ତି ଆପଣ, ବହୁତ ପ୍ୟାସନେଟ୍ ଆପଣଙ୍କ କାମକୁ ନେଇକି, ସେଇଟା ମଧ୍ୟ।
ହଁ ହଁ ହଁ, ବହୁତ ସିରିୟସ୍ ଥାଏ ମୁଁ ମୋ ନିଜ କେମିତି ମାନେ ଆଜି ପ୍ରୋଗ୍ରାମଟା କେମିତି ଭଲ ହେବ। ଆଉ ଯେତେବେଳେ ବି ରୁହେ କି ସବୁବେଳେ କିଛି ନା କିଛି କମି ରହିଯାଏ ନିଜର, କି ନାଇଁ ହେଇପାରିଲାନି, ନେକ୍ସଟ ଟାଇମ୍କୁ ଆଉ ବେଟର୍ କରିବି।
ହୁଁ ହୁଁ ହୁଁ
ଆଉ ଯେମିତିକି ଆମର ଆଉ ଦର୍ଶକମାନେ ବି ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ମାନେ ଲାଗେ, ମାନେ ଆଣିଛି।
ଓକେ, ଦର୍ଶକଙ୍କର ଭଲ ପାଇବା ରହିଛି ଯାହାକି ଆପଣଙ୍କୁ ସବୁବେଳେ ଆହୁରି ଉତ୍ସାହ ଯୋଗାଇଛି କାମ କରିବା ପାଇଁ।
ହଁ, ଏନକରେଜ୍, ହଁ, ଏନକରେଜ୍ କରେ।
ଆମେ ଆଉ ଗୋଟେ ଗୀତ ଶୁଣିବା ମ୍ୟାଡ଼ାମ୍ ଆପଣଙ୍କ ଠାରୁ, ତାପରେ ଆମେ ଆଉ କିଛି କଥା ହେବା। କେଉଁ ଗୀତ ଆପଣଙ୍କୁ ସବୁବେଳେ ଗୁଣଗୁଣେଇବା ପାଇଁ ଭଲ ଲାଗେ, ସେ ଗୀତଟି ଆପଣଙ୍କର ବହୁତ ପସନ୍ଦ, ସେମିତି ସେଇ ଗୀତଟିକୁ ଆମେ ଟିକେ ଶୁଣିବା ପାଇଁ ଚାହିଁବୁ।
ଆଚ୍ଛା, ନିର୍ମଳା ମିଶ୍ରଙ୍କର ଗୋଟେ ଗୀତ, ଚିଲିକା ତୀରେ ଚଳଚ୍ଚିତ୍ରରୁ।
ଓକେ।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା।
ଯେହେତୁ ସଙ୍ଗୀତକୁ ସବୁବେଳେ କୁହାଯାଏ ଯେ ଆମକୁ ରିଆଜ କରିବାକୁ ପଡ଼ିବ, ଅଭ୍ୟାସ ଜାରି ରଖିଲେ ହିଁ ଆମେ ଆହୁରି ଅଧିକା ଭଲ ହୋଇପାରିବ, ତ ଆପଣ କେତେ ସମୟ ଦିଅନ୍ତି ସଙ୍ଗୀତକୁ?
ହଁ, ସଙ୍ଗୀତକୁ ବେଶୀ ସମୟ ଦେଇପାରେନି, କିନ୍ତୁ କିଛି ନା କିଛି ଡେଲି ମାନେ ପ୍ରାକ୍ଟିସ୍ କରେ।
ହୁଁ ହୁଁ
ଯେଉଁ ଗୀତ ମାନେ ଆଲାପ ହଉ କି ତାର ସାରେଗାମା ଯେଉଁ ରହିଛି, ନ ଭୁଲିବା ପାଇଁକି ସମୟ ଦିଏ।
ହୁଁ ହୁଁ ହୁଁ
କିଛି ଗୋଟେ ଗୋଟେ ଗୀତ ସବୁବେଳେ ଉଠାଏ କି କୌଣସି ଅକେଜନରେ ହଉ କି କେତେବେଳେ ହଉ କି ଏମର୍ଜେନ୍ସି ଗାଇବାକୁ ପଡ଼ିବ, ଯେମିତି ଆଙ୍କରିଂରେ ଯେମିତି ପ୍ରାକ୍ଟିସ୍, ତାର ବି କିଛି ସେମିତି ଗୀତକୁ ବି ସମୟ ଦିଏ ଆଉ ପ୍ରାକ୍ଟିସ୍ ବି କରେ।
ଓକେ, ତ ଆପଣଙ୍କୁ କିଏ ବହୁତ ଭଲ ଲାଗନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଯଦି କହିବା, କାହାର ଗୀତ ଶୁଣିବା ପାଇଁ ଆପଣ ବହୁତ ପସନ୍ଦ କରନ୍ତି?
ଗୀତ ସବୁ ଆମର ସେଇ ପୁରୁଣା ଆମର ଓଡ଼ିଆ ଗୀତ ଯେଉଁ ରହିଛି, ସେଇ ଆମର ନିର୍ମଳା ମିଶ୍ର ହୁଅନ୍ତୁ, ଯେତେ ଅନୁରାଧା ପୌଡ଼ୱାଲ ହୁଅନ୍ତୁ, ଯେତେ ଓଡ଼ିଆ ସିଙ୍ଗର ଆମର ସମସ୍ତଙ୍କର ଗୀତ ଭଲ ଲାଗେ।
ହଁ,
ତୃପ୍ତି ଦାସ ମ୍ୟାଡ଼ାମ୍ ହୁଅନ୍ତୁ, ଭଲ ଲାଗେ ସମସ୍ତଙ୍କର ଓଡ଼ିଆ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଗୀତ ଗୁଡ଼ିକ।
କିନ୍ତୁ ଏବେକାର ଗୀତକୁ ଆପଣ ଶୁଣନ୍ତି ନା ନାହିଁ?
ଶୁଣନ୍ତି, ଶୁଣେ। ସେଇ ଗୀତ ହିଁ ଏବେ ତ ଯେଉଁ କହନ୍ତି ମାନେ ଗୋଲ୍ଡେନ୍ ଏରା ଯେଉଁ, ବହୁତ ଭଲ ଲାଗେ।
ଓକେ, କିନ୍ତୁ ଯେତେବେଳେ ଜଣେ ଆପଣଙ୍କର ଗୋଟେ ପ୍ୟାସନ୍ ରହିଛି ଗୀତ ଶୁଣିବା, ବହୁତ ସମୟରେ ଗୀତ ଗାଇବା, ମଞ୍ଚ ଉପରେ ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳେ ଆପଣ ମଧ୍ୟ କିଛି କିଛି ସମୟରେ ଉପସ୍ଥାପନା ସମୟରେ ମଧ୍ୟ ଗୀତ ଗାଇକି ଦର୍ଶକଙ୍କୁ ଏଣ୍ଟରଟେନ୍ ଆପଣ କରାନ୍ତି, ତ ସେଇ ଉପସ୍ଥାପନା ଦିଗକୁ ମୁଁ ଟିକେ ଯିବା ପାଇଁ ଚାହିଁବି ଯେ କେଉଁ କେଉଁ ଦିଗକୁ ଆମକୁ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ ଯେତେବେଳେ ଆମେ ମଞ୍ଚ ଉପରେ ଥାନ୍ତି?
ମଞ୍ଚ ଉପରେ ଯେତେବେଳେ ଆମେ ରହୁ, ପ୍ରଥମେ ତ ଆମର ହେଉଛନ୍ତି ଅଡ଼ିଏନ୍ସ, ଯେଉଁ ଦର୍ଶକ।
ହୁଁ ହୁଁ
ଆଉ ଆପଣଙ୍କର ସେଇ ସମୟରେ ଆପଣମାନେ ଯେତେବେଳେ ଫୁଲ୍ ଅଡ଼ିଏନ୍ସ ଥାଆନ୍ତି କି ତାଙ୍କର ଗୋଟେ ଅଲଗା ଚାର୍ମ ଥାଏ କି ଆମେ ଆମର ଆଟ୍ରାକ୍ସନ୍ ଅଡ଼ିଏନ୍ସକୁ ବେଶୀ ସମୟ ବାନ୍ଧି ରଖିବା ପାଇଁକି।
ହୁଁ ଓକେ।
ଆଉ ଆଉ ଗୋଟେ କଥା ମାନେ କହିବି କି ଯେଉଁଟାକି ଆମର ବିଭିନ୍ନ କ୍ୟାଟେଗୋରୀ ଯେଉଁ ଆଙ୍କରିଂ ରହିଛି, ପ୍ରୋଗ୍ରାମ୍ ସବୁ ରହିଛି, ଯେଉଁ
ହୁଁ ହୁଁ ହୁଁ
ଶବ୍ଦ ଉପରେ ବହୁତ ଗୁରୁତ୍ୱ ଦେବା କଥା କି ଆପଣ କ'ଣ କହୁଛନ୍ତି।
ଓକେ, ଓଡ଼ିଆ ଶବ୍ଦ ଆପଣ କହୁଛନ୍ତି, ଓଡ଼ିଆ ଭାଷା ଉପରେ।
ହଁ, ଓଡ଼ିଆ ବେସିକାଲି ଓଡ଼ିଆ ବେଶୀ, ହିନ୍ଦୀ ଅପେକ୍ଷା। ହିନ୍ଦୀ ପ୍ରୋଗ୍ରାମ୍ ବି ହୁଏ, କିନ୍ତୁ ବେଶୀ ଓଡ଼ିଆ ମୋତେ ଭଲ ପାଏ, ଭଲ ଲାଗେ।
ହୁଁ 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 ହୁଁ
ତାର ସବୁ ମାନେ ଶବ୍ଦ ସଞ୍ଚାଳନ ଆପଣ ଯେତେ ଅଧିକ କରିବେ, ତା ସେଣ୍ଟେନ୍ସ ରହିବ କି ଅଡ଼ିଏନ୍ସକୁ ସେମିତି ବୁଝେଇଲା ଭଳିଆ କି ବାନ୍ଧି ରଖିବ ଆପଣଙ୍କର ଉପସ୍ଥାପନାକୁ।
ଓକେ, ସେମିତି ଗୋଟେ ମେମୋରି ଆମ ସହିତ ସେୟାର କରିବେ କି ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଆପଣଙ୍କ ହାତରେ ରହିଥିଲା ଆଉ ଆପଣ ସେମିତି ଭଲ କରିବା ପରେ ଆପଣଙ୍କୁ ଗୋଟେ ନିହାତି ସେଇ ସମୟରେ ହେଉ କିମ୍ବା ପରବର୍ତ୍ତୀ ସମୟରେ ହେଉ ସେ ପ୍ରୋଗ୍ରାମ ପାଇଁ ଗୋଟେ ଆପଣଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିବ, ଏମିତି କିଛି ମୋମେଣ୍ଟ ରହିଛି?
ହଁ, ମୋମେଣ୍ଟ ରହିଛି। ମୁଁ ଏମିତି ତ ମାନେ ଆମର ଭୁବନେଶ୍ୱର ବାହାରେ ବି ଯେଉଁ ଯାଇଥିଲୁ ଯେଉଁ, ଆଉ ବାକି ଏବେ ଜଷ୍ଟ ଗୋଟେ ଆମର ଉତ୍କଳ ଦିବସ ପ୍ରୋଗ୍ରାମ୍ ହେଇଥିଲା ଓଡ଼ିଶୀ ଗବେଷଣା କେନ୍ଦ୍ରରେ, ସେଠି ବି ଆଙ୍କରିଂ ଯେଉଁ ହେଇଥିଲା କି ସମସ୍ତେ ବହୁତ ପ୍ରେଜ୍ କରିଥିଲେ ଆଉ ବହୁତ ଭଲ ହେଇଥିଲା।
ହୁଁ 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 ହୁଁ
ଆମର ଯେମିତି ଅତିଥିରେ ଥିଲେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଥିଲେ, ଆମର ଇଏ ମ୍ୟାଡ଼ାମ୍ ଥିଲେ, କୁଙ୍କୁମ ମ୍ୟାଡ଼ାମ୍ ଥିଲେ, ପଦ୍ମଶ୍ରୀ କୁଙ୍କୁମ ମ୍ୟାଡ଼ାମ୍ ଥିଲେ, ଆଉ ସେ ସମସ୍ତେ ବହୁତ ପ୍ରଶଂସା ବି କରିଥିଲେ। ଆଉ ସେଠି ତା ସହିତ ବି ଆଉ ଗୋଟେ ଯେଉଁ ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍, ତାଙ୍କର ସମ୍ପାଦିକା ଶ୍ରୀମତୀ ଅନୁରାଧା ଦାସ ମ୍ୟାଡ଼ାମ୍ ଡାକିଥିଲେ ଓମେନ୍ସ ଡେ ପ୍ରୋଗ୍ରାମରେ।
ହୁଁ ଓକେ,
ତ ସିଏ ସେଠି ତାଙ୍କୁ ବହୁତ ଭଲ ଲାଗିଥିଲା। ସେଠି ଖୁସି ହେଇକି ଓମେନ୍ସ ଡେରେ ଆମର ନାରୀ ଅଭିରୁଚି ସମ୍ମାନରେ ଆଙ୍କର ସମ୍ମାନିତ କରିଥିଲେ। ଏମିତି ବହୁତ ଭଲ ପାଇବା ବହୁତ ମିଳିଛି, ବହୁତ ଖୁସି ଆଣିଦିଏ। କାହିଁକିନା ଏମିତି ବି ହେଇଛି କି କେଉଁଠି ଆପଣ ଯାଉଛନ୍ତି, କେଉଁଠି ମାର୍କେଟରେ, କେଉଁଠି ଗୋଟେ ପ୍ରୋଗ୍ରାମରେ, ଫଙ୍କସନ୍ରେ, ମ୍ୟାରେଜରେ, ଏଇ ଯେଉଁ ଆମର ସେଇ କାର୍ଯ୍ୟକ୍ରମକୁ ନେଇକି ସେଠି ଦେଖିକି, ହଁ ମ୍ୟାଡ଼ାମକୁ ଦେଖିଥିଲୁ ଆଜି, ଆରେ ଯେଉଁ ଆଜି ତ ଦେଉଥିଲା, ଏମିତି ମାନେ ବହୁତ ଖୁସି, ବହୁତ ଖୁସି ଲାଗେ।
ହୁଁ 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 ହୁଁ
ଆଉ ଚାଲିଛି ସବୁ ଏଇସବୁ ଆଙ୍କରିଂ ଦିଗରେ। ଆଉ
ଓକେ, ଏବେ କେବଳ ଆପଣ ଷ୍ଟେଜ୍ ଆଙ୍କରିଂ ଉପରେ ଫୋକସ୍ କରୁଛନ୍ତି ନା ଆପଣ ବିଧିବଦ୍ଧ ଭାବରେ ଯେମିତି ଆପଣ ଦୂରଦର୍ଶନରେ କହୁଛନ୍ତି କାମ କରୁଥିଲେ ଆଗରୁ, ଏବେ କିଛି ସେଭଳି କାମ ଏବେ ଚାଲିଛି?
ହୁଁ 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 ନାଇଁ, ଦୂରଦର୍ଶନ ତ ସେଇ ଆମର ସେରେ ହିଁ ଅଛି, କିନ୍ତୁ ଏବେ ବାହାରେ ଚାଲିଛି। ଆମର ମ୍ୟୁଜିକାଲ ନାଇଟ୍ ହଉ କି ରବୀନ୍ଦ୍ର ମଣ୍ଡପରେ ବି, ଜୟଦେବ ଭବନରେ ହଉ, ଅନ୍ୟ ବି ଆମର ଫେସବୁକ୍ ଲାଇଭ୍ ସବୁ ସଙ୍ଗୀତ କାର୍ଯ୍ୟକ୍ରମକୁ ନେଇକି ବାହାରେ ସବୁ ପ୍ରୋଗ୍ରାମ, ସବୁ ପ୍ରକାରର ପୁସ୍ତକ ଉନ୍ମୋଚନ ହଉ, ସବୁ ପ୍ରକାର ପ୍ରୋଗ୍ରାମ ଚାଲିଛି ବାହାରେ।
ହୁଁ ହୁଁ ଓକେ,
ଯେତେବେଳେ ଯେଉଁଠି ଖୁସିରେ ଯିଏ ବି ଯେଉଁ କହନ୍ତି ମ୍ୟାଡ଼ାମ ରହି ଭଜନ ସନ୍ଧ୍ୟା ହଉ, ସବୁ ପ୍ରୋଗ୍ରାମ ଇଏ କରୁଛୁ।
ଓକେ, କେବେ ଆପଣ ଉପସ୍ଥାପନା ସାରିବା ପରେ ମଞ୍ଚ ତଳକୁ ଆସିବା ପରେ ଆପଣଙ୍କୁ ଯେଉଁମାନେ ଆପଣଙ୍କର ଶୁଭଚିନ୍ତକ ହୁଅନ୍ତୁ, ଯେଉଁମାନେ ପ୍ରଶଂସକ ହୁଅନ୍ତୁ, ସେମାନେ କେବେ ଆପଣଙ୍କୁ ଫିଡ଼ବ୍ୟାକ୍ ଦିଅନ୍ତି ଯେ ଆପଣଙ୍କ ଆଙ୍କରିଂ ହେଉ, ଆପଣଙ୍କ ଉପସ୍ଥାପନା ତାଙ୍କୁ କାହିଁକି ଭଲ ଲାଗେ?
ହୁଁ ହୁଁ ହଁ, ସେଇଟା ରହିଛି। ମୋର ତ ବହୁତ ଶୁଭାକାଂକ୍ଷୀ ରହିଛନ୍ତି ଏଇ ଆଙ୍କରିଂ ଲାଗିନେ, ମୋତେ ମଞ୍ଚ ବି ଦେଇଛନ୍ତି ଆଉ ସବୁବେଳେ ଏନକରେଜମେଣ୍ଟ ବି କରନ୍ତି କି ମ୍ୟାଡ଼ାମ୍ ନାଇଁ ଆପଣ ହିଁ କରିବେ ଯେଉଁ କୁହନ୍ତି।
ହୁଁ ହୁଁ
ତାଙ୍କୁ ମାନେ ମୋର ଭଏସ୍ ଭଲ ଲାଗେ ବୋଲି କୁହନ୍ତି କି ଆପଣଙ୍କର ଭଏସ୍, ଆପଣଙ୍କର ଷ୍ଟାଇଲ୍ ଅଲଗା କିଛି, ମାନେ ଟିକେ ବହୁତ ଅନ୍ୟମାନଙ୍କଠୁ ଟିକେ ଡିଫରେଣ୍ଟ ଲାଗେ।
ଓକେ,
ଆଉ ସେଇ ଭଲ ପାଇବା ହିଁ ମୋତେ ଆଗକୁ ମାନେ ବହୁତ ଏନକରେଜମେଣ୍ଟ ଦିଏ କି ମାନେ ମୁଁ କରିପାରିବି ଯେଉଁ ଜିନିଷଟା ଯେଉଁ ଆସେ କି ବହୁତ ବଡ଼ ବଡ଼ ଗେଷ୍ଟ ମାନେ, ଅତିଥିମାନେ ବି ଥାଆନ୍ତି, ତ ମୁଁ ବହୁତ କ୍ଲୋଜ୍ ମଧ୍ୟ ଅଛନ୍ତି ଯେଉଁମାନେ କି ତାଙ୍କ ସବୁ ପଚାରେ, ବୁଝେ କି କେମିତି କ'ଣ ଟିକେ ଗୋଟେ ପ୍ରିପାରେସନ୍, ଯେଉଁ ମିଟିଂ ପ୍ରୋଗ୍ରାମରେ ଯେମିତି ରହିଲେ ଅତିଥିମାନେ ଅଛନ୍ତି, ତାଙ୍କର ପ୍ରିପାରେସନ୍ରେ ଟିକେ ଆଗୁଆ ଟିକେ ପଚାରିଦିଏ କି ଏଇ ମୁଁ ତ ପ୍ରିପେୟାର କରିଛି, ଟିକେ ଶୁଣିଦେବେ, ଏଇଆ ଠିକ୍ ହେବ ତ?
ହୁଁ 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 ହୁଁ
ନା, ହଁ ଠିକ୍ ହେବ, ଆପଣ ଏକଦମ କରିନେବେ, କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ପାରିବେ। ତ ସେଇ ଯେଉଁ ଜିନିଷଟି କି ଲାଗେ କି ନିଜକୁ କି ମାନେ ଅନ୍ୟମାନଙ୍କର ଯେହେତୁ ଅଛି ଏତେ ଆଶା କି ମୁଁ ଆଉ ଟିକେ ଆହୁରି ଟିକେ ସିରିୟସ୍ ହେଇଯାଏ କି ସେତିକି ନ କରିପାରିଲେ ମୋତେ ନିଜକୁ ବି ଟିକେ ଭଲ ଲାଗେନି।
ହୁଁ ହୁଁ ହୁଁ
କିନ୍ତୁ ଏଥିରେ ବହୁତ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ।
ଓକେ, କାମକୁ ବହୁତ ଗୁରୁତ୍ୱ ଦିଅନ୍ତି, ତା ସହିତ ଯେଉଁମାନେ ବୟୋଜ୍ୟେଷ୍ଠ ଥାଆନ୍ତି ତାଙ୍କମାନଙ୍କଠୁ ଆପଣ ମଧ୍ୟ ପରାମର୍ଶ ନେଇଥାନ୍ତି, ଅନେକ ସମୟରେ ଆପଣ ପରାମର୍ଶ ନେଇକି କାମ କରନ୍ତି, ବହୁତ ଭଲ କଥା, କାହିଁକିନା ସେମାନଙ୍କଠୁ ଆମେ ପରାମର୍ଶ ନେଇକି କାମ କଲେ ବହୁତ କଥା ଶିଖିବାକୁ ମଧ୍ୟ ପାଇଥାନ୍ତି, ଆହୁରି ଅଭିଜ୍ଞତା ମଧ୍ୟ ଆମର ବଢ଼ିବ ନିଶ୍ଚିତ ଭାବରେ।
ହଁ, ପରାମର୍ଶ ନେଇଥାଏ, ନିଶ୍ଚୟ ନିଶ୍ଚୟ। ହଁ
କିନ୍ତୁ ମ୍ୟାଡ଼ାମ୍, ଯଦି ଦେଖିବା ଜଣେ ମହିଳା ହିସାବରେ ଆପଣ ପରିବାର ନିହାତି ସମ୍ଭାଳୁଛନ୍ତି, ତା ସହିତ ନିଜର ସେଇ ପ୍ୟାସନକୁ ମଧ୍ୟ ଆଗକୁ କେମିତି ନେଇକି ଯିବେ, କାମ ଅଧିକ କେମିତି ମିଳିବ, ଆପଣଙ୍କର କାମକୁ ଲୋକ ଯେହେତୁ ପସନ୍ଦ କରୁଛନ୍ତି ତ ତାପରେ ସେ ଉତ୍ସାହ ଧୀରେ ଧୀରେ ବଢ଼ିଛି କାମ କରିବା ପାଇଁ, ତ କେମିତି ଆପଣ ସବୁ ଜିନିଷକୁ ମ୍ୟାନେଜ୍ କରନ୍ତି?
ହଁ ହୁଁ ଆଜ୍ଞା ହଁ ହୁଁ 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 ହୁଁ
କାହିଁକିନା ଅନେକ ଘରେ ଏମିତି ଦେଖିଥିବେ ଯେ ମହିଳାମାନେ ଘରେ ରହିଯାଆନ୍ତି, କାହିଁକିନା ସେମାନେ ଘର କାମ ଭିତରେ ନିଜକୁ ଏତେ ବ୍ୟସ୍ତ ରଖିଦିଅନ୍ତି ଯେ ନିଜକୁ ସମୟ ସେତେଟା ଦେଇପାରନ୍ତି ନାହିଁ।
ହୁଁ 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 ହୁଁ।
କ'ଣ କହିବେ?
ମୁଁ ଏଇଥିରେ କହିବି କି ପ୍ରଥମରୁ ତ ମାନେ ଆମର ପିଲାମାନେ, ମୋର ଦୁଇ ଝିଅ, ଯେ ବଡ଼ ଝିଅ CMC ଭେଲୋରରେ ପେଡ଼ିଆଟ୍ରିକ୍ରେ ସେକେଣ୍ଡ ଇୟର୍ PG କରୁଛି, ଆଉ ସାନ ଝିଅ ଯେଉଁ VIT ଚେନ୍ନାଇରେ BTech ସରିଲା ସାନ ଝିଅ।
ହୁଁ ହୁଁ ଓକେ।
ତ ଆଉ ଏମିତି ମାନେ ତାଙ୍କୁ ହିଁ ପ୍ରଥମେ ତାଙ୍କର କ୍ୟାରିୟର, ତାଙ୍କର ଇଏକୁ ଧ୍ୟାନ ଦେଇଥିଲି। ତାପରେ ମାନେ ବହୁତ ଲେଟ୍ ଯେଉଁ ମାନେ ଏଇ ଫିଲ୍ଡକୁ ଆସିଛି ବହୁତ ଲେଟ୍ରେ, ତାକୁ ଧ୍ୟାନ ଦେଲା ପରେ ମୁଁ ମୋର ଯେଉଁ ଯାହା କରିବା ପାଇଁକି ଇଚ୍ଛା କରିଥିଲି ସେଇ ଜିନିଷକୁ ଆରମ୍ଭ କଲି।
ହୁଁ ହୁଁ
ଆରମ୍ଭ କଲା ଭିତରେ ମୁଁ କମ୍ ସମୟ ଭିତରେ ବହୁତ ଜିନିଷ କରିଦିଏ। ମାନେ ମୋର ସେ ଅଛି, ସମସ୍ତେ କୁହନ୍ତି କି ଯେ ତା ପିଲାଙ୍କୁ ବି ଦେଖି, ମାନେ ମିଷ୍ଟରଙ୍କୁ ବି, ହଜବେଣ୍ଡଙ୍କୁ ବି, ତାଙ୍କର ସବୁ ଦେଖି ରୋଷେଇବାସ ସବୁ ନିଜେ ସବୁ ହ୍ୟାଣ୍ଡ ଇଏ କରେ।
ହୁଁ ହୁଁ ହୁଁ
ତାରି ଭିତରେ ବି ସମୟ ବାହାର କରିକି ଟିକେ ଲେଖା ପ୍ରୋଗ୍ରାମ୍ ଅଛି, ତାପରେ ପ୍ରିପାରେସନ୍ ଆଉ ଗୀତ ପାଇଁ ପ୍ରାକ୍ଟିସ୍, ତ ତାରି ଭିତରେ ହିଁ ମାନେ ସମୟ ମିଳିଯାଏ ମୋତେ।
ହୁଁ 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 ଓକେ।
କିନ୍ତୁ କେବେ ମୁଁ ଏମିତି ଲାଗିନି କି ମାନେ ମୋତେ ସମୟ ଇଏ ରହୁଛି। ମୁଁ ସବୁ ସମୟକୁ ଡିଭାଇଡ଼ କରିଦିଏ, ଏଇ ଟାଇମ୍ରେ ଏଇଟା, ଏଇ ଟାଇମ୍ରେ ଏଇଟା, ତ ସବୁ ଡିଭାଇଡ଼ କରିକି ତାକୁ କଷ୍ଟ ତ ନିଶ୍ଚିନ୍ତ।
ହୁଁ ହୁଁ ହୁଁ। ସମସ୍ତଙ୍କୁ କିନ୍ତୁ ଆପଣ ଇକ୍ୱାଲ୍ ସମୟ ଦିଅନ୍ତି, ଯେମିତିକି ଆପଣଙ୍କ ଫ୍ୟାମିଲିକୁ ସମୟ ଦିଅନ୍ତି, ନିଜକୁ ସମୟ ଦିଅନ୍ତି, ନିଜ ପ୍ୟାସନ୍କୁ ସମୟ ଦିଅନ୍ତି।
ହଁ ହଁ ହଁ
ତ କୋଉଠି ନା କୋଉଠି ଏସବୁ ଯଦି ଆପଣ ଭଲ ଭାବରେ ବାଲାନ୍ସ କରିପାରୁଛନ୍ତି, ତାହେଲେ ଆମେ ଆଗକୁ ବଢ଼ିପାରିବା।
ଆଜ୍ଞା, ହଁ ଆଜ୍ଞା, ମୁଁ ସେଇ ଜିନିଷ କହିବାକୁ ପଡ଼ିବ, ମାନେ ସମସ୍ତଙ୍କୁ କହିବାକୁ ବି ଚାହିଁବି କି ନିଜକୁ ସମୟ ଦେବା ତ ନିହାତି ଜରୁରୀ। ଘର ସହିତ ବି, ପରିବାରଙ୍କ ସହିତ ବି ନିଜକୁ ଟିକେ ଟାଇମ୍ ଦେବା କଥା। ଆଉ ଟାଇମ୍ ଦେଲେ ହିଁ ଆପଣ ନିଜେ ଜାଣିପାରିବେ କି ଆପଣଙ୍କ ନିଜ ଭିତରେ କ'ଣ କ୍ୱାଲିଟିଟା ରହିଛି। କାହିଁକିନା ଆମେ ଯଦି ନିଜକୁ ନିଜେ ନ ପରଖିବା, ଆମେ ଜାଣିପାରିବାନି କି ଆମ ଭିତରେ କ'ଣ ରହିଛି, ଆମେ ଆମର ଯେଉଁ ଭଲ ଜିନିଷଟା।
ହୁଁ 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 ହୁଁ
ତ
ଓକେ, ବହୁତ ଭଲ କଥା ମଧ୍ୟ ଆପଣ କହିଲେ ବା ଉଲ୍ଲେଖ କରିଲେ। କିନ୍ତୁ ୟା ଭିତରେ କେବେ ଏମିତି ଯେକୌଣସି ସମୟରେ ହଉ, ଆପଣଙ୍କ ଫ୍ରେଣ୍ଡ ସର୍କଲରୁ ହଉ କିମ୍ବା ଆପଣଙ୍କ ପରିବାରରେ କେହି ଆପଣଙ୍କୁ ଉତ୍ସାହିତ ନିଶ୍ଚିତ କରୁଥିବେ ସବୁବେଳେ ଯେ କାମ କେମିତି ଆମେ, ଯେତେବେଳେ ଆପଣ 2017ରୁ କାମ ଆରମ୍ଭ କଲେ କହୁଛନ୍ତି, ଏବେ ଏବେ ହିଁ କାମ ଆରମ୍ଭ କରିଛନ୍ତି, କିନ୍ତୁ ତାପରେ ଗୋଟେ ଇଏ ଲମ୍ବା ଗ୍ୟାପ୍ ପରେ ପୁଣି ଥରେ ବିଧିବଦ୍ଧ ଭାବରେ ଆରମ୍ଭ କରିବା ଏବଂ କାମ ଆହୁରି କେମିତି ଆମେ ଆଗକୁ ଆଗକୁ କରିବା, ସେ ନେଇ ଗୋଟେ ଉତ୍ସାହ ସବୁବେଳେ ଭିତରେ ନିଜକୁ ରଖିବା ପାଇଁ ପଡ଼ୁଥିବ।
ହୁଁ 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 ହଁ
ତାପରେ ବି ଆମ ପାଖରେ ବହୁତ, ଚାରିପାଖରେ ବହୁତ କାମ ଥାଏ, ଲେଖାଲେଖି ହେଉ, ପଢ଼ାପଢ଼ି ଅଧିକ କରିବା ହେଉ, ଏସବୁ ପାଇଁ ମଧ୍ୟ ଭିତରେ ଗୋଟେ ପ୍ୟାସନ୍ ନିହାତି ଥିବ, କାହିଁକିନା ଯେହେତୁ ଆପଣ ଉପସ୍ଥାପନା କରୁଛନ୍ତି ବହୁତ କଥା ଜାଣିବା ପାଇଁ ପଡ଼ିବ।
ହୁଁ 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 ହଁ ହୁଁ ହୁଁ
କେମିତି ଆପଣ ଚିନ୍ତା କରନ୍ତି ଯେ ନିଜେ ସେ ଲେଖାଲେଖି କରିବାକୁ, କିମ୍ବା କାହିଁକିନା ଷ୍ଟେଜ୍ ଉପରକୁ ଗଲେ ଆପଣଙ୍କୁ ପ୍ରିପେୟାର ହେଇକି ଯିବାକୁ ପଡ଼ୁଥିବ ଯେ ମୋର କାର୍ଯ୍ୟକ୍ରମ କ'ଣ ରହିଛି, ମୋତେ ଏଜେଣ୍ଡା ତିଆରି କରିବାକୁ ପଡ଼ିବ ଏବଂ ନିଜେ ମଧ୍ୟ ମୋର ସବୁ କଥା ଗୁଡ଼ିକୁ ଉଲ୍ଲେଖ କରିବାକୁ ପଡ଼ିବ, ଗୋଟେ ପେପରରେ ମୁଁ ଲେଖିକି ନେବି ଯେ ମୋତେ କାହା ପରେ କ'ଣ ସବୁ ଉପସ୍ଥାପନ କରିବାର ଅଛି, ଏବଂ ଅତିଥିଙ୍କ କଥା କୁହନ୍ତୁ କିମ୍ବା ଯାହା ବି କାର୍ଯ୍ୟକ୍ରମ ରହିଛି, ତ ଲେଖାଲେଖି ଆଉ ପଢ଼ିବାରେ ଗୋଟେ ସବୁବେଳେ ଅଭ୍ୟସ୍ତ ରହିବା ଦରକାର।
ହୁଁ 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 ହଁ ଆଜ୍ଞା ଆଜ୍ଞା ହୁଁ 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 ହଁ ହଁ ହଁ।
କେମିତି ଆପଣ କହିବେ?
ଆଉ ସେଇଟା ଯେକୌଣସି କାର୍ଯ୍ୟକ୍ରମଟେ ହେଲା ତ ତାକୁ ଏଜେଣ୍ଡା ତ ଆମକୁ ନେବାକୁ ପଡ଼େ। ଏଜେଣ୍ଡା ନେଲା ପରେ ତାଙ୍କ ବିଷୟରେ ଟିକେ ଟାଇମ୍ ଦେବାକୁ ପଡ଼େ।
ହୁଁ ହୁଁ ହୁଁ
ୟୁଟ୍ୟୁବ୍ରେ ହଉ, ନେଟ୍ରେ ହଉ, ସାଙ୍ଗସାଥିମାନଙ୍କର ହଉ, ତାଙ୍କ ସେମାନେ ହିଁ ବହୁତ ଏନକରେଜ୍ ବି କରନ୍ତି। କିନ୍ତୁ ନିଜ ଉପରେ ବହୁତ ଡିପେଣ୍ଡ କରେ, ମାନେ ନିଜ ଉପରେ ବହୁତ ନିର୍ଭର କରୁଛି ସମୟ ଟିକେ ଦେବାକୁ ସେଇ ମାନେ ଲାଇନ୍ରେ ତାଙ୍କୁ ଦେଇ ପ୍ରିପାରେସନ୍ ଟୋଟାଲ୍ ଏଜେଣ୍ଡା ମିଳିସାରିଲା ପରେ କ'ଣ କି ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସେ, ଭଲ ଲାଗେ କି ହଁ, ମାନେ ମେନ୍ ହେଉଛି ଯେମିତି ଅତିଥିମାନଙ୍କର ତ ରହିଗଲା ପରେ ତାପରେ କାର୍ଯ୍ୟକ୍ରମଟାକୁ ଆମେ ଆଗକୁ ନେଇଯିବୁ।
ହୁଁ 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 ହୁଁ
ତାପରେ ପଢ଼ାପଢ଼ି ବି ଟିକେ ଚିନ୍ତା କରିବାକୁ ପଡ଼େ। ନିଜେ ମୁଁ ଟିକେ ଲେଖାଲେଖି କରେ। ଆମର ଗୋଟେ ଉତ୍କଳ ଦିବସର ସିଟିଜେନ୍ ଫୋରମ୍ ଅଛି, ତ ସେଥିରେ ପ୍ରତି ବର୍ଷ ଅଗ୍ରଗାମୀ ବୋଲି ଗୋଟେ ପୁସ୍ତକ ଉନ୍ମୋଚନ ହୁଏ ବାହାରେ। ତ ସେଥିରେ ଆମର ବି ମୋର ବି ଲେଖା ରହିଛି। ମୁଁ ପ୍ରତି 2-3 ବର୍ଷ ହେଲାଣି ବି ଗୋଟେ ଗୋଟେ ଲେଖା ଦିଏ। ତ ସେଇ ପ୍ରତିବର୍ଷ ଗୋଟେ ଗୋଟେ ସବଜେକ୍ଟ ରୁହେ। ତ ସେଇ ଏଇଥିରେ ହିଁ ମାନେ ପୁରା ଟାଇମ୍ଟା ହିଁ ବିଜି ରହିଯାଏ।
ହୁଁ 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 ହୁଁ
ଆମର ଏନକରେଜମେଣ୍ଟ ଆମର ସମସ୍ତେ, ଆମର ଘରେ ବି ଦେଢ଼ଶୁର, ବଡ଼ ଦେଢ଼ଶୁର ସମସ୍ତେ, ସାଙ୍ଗସାଥି ସମସ୍ତେ ଏଇଥିରେ ସହମତି ଥାଏ ଆଉ ଚାଲିଛି।
ଠିକ୍ ଅଛି, ଆମେ ଆଉ ଗୋଟେ ଗୀତଟି ଆପଣଙ୍କ ଠାରୁ ଶୁଣିବା, ଗୀତ ଶୁଣିବା, ତାପରେ ଆମେ କଥା ହେବା।
ଗୋଟେ ଗୀତ ନାଇଁ, ସେଇ ନିର୍ମଳା ମିଶ୍ରଙ୍କର ଆଉ ଗୋଟେ ଗୀତ।
ହୁଁ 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 ଓକେ।
ଯା ଯା ରେ ଭାସି ଯା ମନ ପବନ ନୌକା ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇଯା, ସେ ଗାଁକୁ ନେଇଯା, ଯା ଯା ରେ ଭାସି ଯା।
ଘରେ କେତେବେଳେ ଯେତେବେଳେ ଆପଣ ଖାଲି ସମୟରେ ବସିଥାନ୍ତି, ସେ ସମୟରେ ଆପଣ କ'ଣ କରିବା ପାଇଁ ପ୍ରକୃତରେ ଭଲ ପାଆନ୍ତି? ଏସବୁ କାମ ବାଦ, ଆପଣଙ୍କର ଉପସ୍ଥାପନା କାମକୁ ନେଇ ଛାଡ଼ି ଦେଇ ଆଉ କ'ଣ କରିବା ପାଇଁ ଆପଣ ଭଲ ପାଆନ୍ତି?
ଆଚ୍ଛା। ଘରେ ମୁଁ ମୋର ତ ଏକରେ ହେଉଛି ଗୋଟେ କହିଲେ କି ଆମର ରୋଷେଇ, ମାନେ ବହୁତ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟିକେ ରୋଷେଇ କରିବା ପାଇଁ ଇଚ୍ଛା ହୁଏ।
ହୁଁ ହୁଁ
ପ୍ରାୟ ସମସ୍ତଙ୍କୁ ପିଲାଙ୍କ ପସନ୍ଦ, ହଜବେଣ୍ଡଙ୍କର ପସନ୍ଦ ସବୁକିଛି ବନେଇବାକୁ।
ହୁଁ ହୁଁ
ସେଇ ଟାଇମ୍ରେ ହିଁ ଟିକେ କିଛି ଗୋଟେ ରେସିପିକୁ ଟିକେ ମଡ଼ିଫାଏ କରିକି ତାକୁ ବନେଇବା ପାଇଁ ସେସବୁଥିରେ ଇଣ୍ଟରେଷ୍ଟ ରହିଥାଏ। ଆଉ ପ୍ରାୟ ଘରେ ମାନେ ରୋଷେଇ ହିଁ ସବୁ ଜିନିଷ, ଗାର୍ଡ଼େନିଂ ଟିକେ ପସନ୍ଦ, ସେସବୁଥିରେ ଟିକେ ଧ୍ୟାନ ଦିଏ।
ହୁଁ ହୁଁ। ଓକେ, ଏବେ ଆମେ ଦେଖୁଛନ୍ତି ଯେମିତିକି ଆପଣଙ୍କର ଯାହା ବି ରୁଚି ରହୁଛି ତାକୁ କୌଣସି ଗୋଟେ, ଏବେ ତ ଯେମିତି ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ପ୍ଲାଟଫର୍ମ ରହିଛି ସମସ୍ତଙ୍କ ପାଖରେ,
ହୁଁ ହୁଁ
ଏବଂ ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ କିଛି କଥାକୁ ଉପସ୍ଥାପନ କରିପାରୁଛନ୍ତି, ନିଜ ଲାଇଫଷ୍ଟାଇଲ୍ ଦେଖାଇ ପାରୁଛନ୍ତି, ନିଜର ରୁଚିକୁ ନେଇକି ମଧ୍ୟ କିଛି କାର୍ଯ୍ୟକ୍ରମ ଯାହା ରହୁଛି, ଯେମିତି ଆପଣ ରୋଷେଇ କଥା କହିଲେ, ସେମାନେ ରୋଷେଇ ମଧ୍ୟ କରିକି ଦେଖାଉଛନ୍ତି, କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପେଜ୍ ରହୁଛି।
ହୁଁ ହୁଁ ହୁଁ।
ଆପଣଙ୍କର ମଧ୍ୟ ସେମିତି କିଛି ମାଧ୍ୟମ ରହିଛି କି ବହୁତ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ?
ଅଧିକ ରହିଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସୋସିଆଲ ମିଡ଼ିଆରେ ଆପଣ କହିବେ ଯଦି ମୁଁ ଟିକେ ମାନେ କମ୍ ଇଏ ରହିଛି, କମ୍ ମାନେ ୟୁଜ୍, କିଛି ଅପଲୋଡ଼ କମ୍ ହୁଏ, ସବୁ ଜିନିଷ ନିଜ ପାଖରେ ହିଁ ରହିଯାଏ, ଅପଲୋଡ଼ଟା କମ୍ ହୁଏ।
ବ୍ୟବହାର କରନ୍ତି? ହୁଁ ହୁଁ ହୁଁ
ଆଉ ଅଛି ଏମିତି ରିକ୍ୱେଷ୍ଟ ଆସିଛି କି ଆପଣ ଅପଲୋଡ଼ କରନ୍ତୁ ଆପଣଙ୍କର ପ୍ରୋଗ୍ରାମ୍ ଗୁଡ଼ାକ, ଯୁଆଡ଼େ ଯାଉଛନ୍ତି ଯାହା କରୁଛନ୍ତି କିଛି କିଛି ଗୋଟେ ଗୋଟେ କ୍ଲିପ୍ ଅପଲୋଡ଼ କରନ୍ତୁ। ତ ସେଇଟା ମୁଁ ଏବେ ଆଗକୁ ଟିକେ ଧ୍ୟାନ ଦେବି, କରିବି ନିଶ୍ଚିନ୍ତ।
ହୁଁ ହୁଁ
ଆଉ ଲୋକଲୋଚନକୁ ଆଜିକାଲି ତ ଆପଣ ଦେଖୁଛନ୍ତି ମାନେ ସୋସିଆଲ ମିଡ଼ିଆରେ ହିଁ ବେଶୀ ଲୋକଲୋଚନକୁ ହିଁ ଆପଣ ଆସିପାରିବେ, କିନ୍ତୁ ଯଦି ନ ଇଏ କରିବେ ତ ଆପଣଙ୍କୁ ଲୋକ କେମିତି ଜାଣିବେ, ସେଇଟା ତ ପ୍ରକୃତ କଥା।
ହୁଁ ହୁଁ ହୁଁ। ନିଶ୍ଚୟ,
ଆଉ ସେଇଟା ଆଉ ମୋର ଗୋଟେ ଛୋଟ ଇଏ କି ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ସରପ୍ରାଇଜ୍ ଯେଉଁ ବି ଲାଗୁଛି। ତ ମୁଁ ଗୋଟେ ଲାଇନ୍ ନନ୍ଦିଘୋଷ ଟିଭିକୁ welcome କରିକି ଗୋଟେ ଲାଇନ୍ କହିପାରିବି ଯଦି।
ନିହାତି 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 କହିପାରିବେ।
ମୁଁ ସବୁବେଳେ କହିଥାଏ କି ଲୋକମାନଙ୍କୁ, ଏଇଟା ମୋର ସବୁବେଳେ ଥାଏ କି କିଛି ସମ୍ପର୍କ ଭଗବାନ ବନେଇଥାନ୍ତି, କିନ୍ତୁ କିଛି ସମ୍ପର୍କ ଲୋକେ, କିନ୍ତୁ କିଛି ଲୋକ ବିନା ସମ୍ପର୍କରେ ସମ୍ପର୍କ ତୁଲାଇଥାନ୍ତି, ଯେଉଁଟାକି ଆପଣମାନେ ଦର୍ଶକମାନେ। ଆଉ ଆଜି ମୁଁ ଅନୁସୟା ସ୍ୱାଗତ କରୁଛି ନନ୍ଦିଘୋଷର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଆଜିର ଏଇ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ନମସ୍କାର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କରିଲେ ଏବଂ ଅନେକ ସମୟରେ ମଧ୍ୟ ଆପଣ ଯେଉଁ କଥା କହିଲେ, ବିନା ସମ୍ପର୍କରେ ମଧ୍ୟ ସମ୍ପର୍କ ଯୋଡ଼ି ହେଇଯାଏ, ସେଇଟା ସତ କଥା।
ହଁ
ଯେତେବେଳେ ଦର୍ଶକ ଆପଣଙ୍କୁ ପସନ୍ଦ କରିବା ଆରମ୍ଭ କରିବେ, ସେତେବେଳେ ବହୁତ ଜଣ ମଧ୍ୟ ଯୋଡ଼ି ହୋଇଯାଆନ୍ତି ଆପଣଙ୍କ ସହିତ ଏବଂ ଆପଣଙ୍କୁ ଭିତରେ ସେ ଉତ୍ସାହଟାକୁ ଆଉ ଟିକେ ଜାଗ୍ରତ କରିଥାନ୍ତି।
ହଁ ହଁ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମ୍ୟାଡ଼ାମ୍, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ବହୁତ କିଛି କଥା ମଧ୍ୟ ହେଲେ ଆ ଭିତରେ। ଆଗକୁ ଆପଣଙ୍କର ଏମିତି କାମ ଜାରି ରହୁ, ବହୁତ ଭଲ ଉପସ୍ଥାପନା କରନ୍ତୁ ଏବଂ ଗୀତ ଆହୁରି ଭଲ ଗାଆନ୍ତୁ।
ହଁ, ନିଶ୍ଚିନ୍ତ।
ନିଜକୁ ଯେଉଁ ଇଚ୍ଛା ଅଛି ଭିତରେ ଯେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ନିଜେ ଯେଉଁ ଯେତିକି ବି ଆପଣ ପ୍ରଶଂସା ସାଉଣ୍ଟିଛନ୍ତି, ଆହୁରି ଅଧିକା ମଧ୍ୟ ସାଉଣ୍ଟନ୍ତୁ।
ହୁଁ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ନମସ୍କାର। ସମୟ ହେଉଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।